ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଏଥର ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଆଉ ଏହି ସମୟରେ ଏସିଏଫ୍ ବାବୁଙ୍କର ଠାବ ହୋଇଛି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସର କର୍ମଚାରୀ ବି ତାଜୁବ। ଏସିଏଫ୍ ରେବତୀ ରମଣ ଯୋଶୀ ଏତେ ଟଙ୍କା ଠୁଳ କଲେ କେମିତି, ଆଉ କେଉଁଠି ରହିଛି କେତେ ସମ୍ପତ୍ତି, ଏସବୁର ଏବେ ତଦନ୍ତ ଏବଂ ହିସାବ ନିକାଶ କରୁଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ବାସଭବନ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏସିଏଫ୍ଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମାଲିପାଲି ଘର ସମେତ ବରଗଡ଼ ଜିଲ୍ଲାର ବିଜେପୁର ଓ ପଦମପୁର ବାସଭବନରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଏ ଦୃଶ୍ୟକୁ ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା, କୋଠା ବାଡ଼ି ଏବଂ ବହୁ କାଗଜପତ୍ର ଠାବ ହୋଇଛି ଏବଂ ଜଙ୍ଗଲ ବିଭାଗରେ ବାବୁଙ୍କୁ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ହୋଇଛନ୍ତି ତାଜୁବ। ସେପଟେ ଚଢ଼ାଉ ବେଳେ ପ୍ରତିକ୍ରିୟା ରଖିଛନ୍ତି ଏସିଏଫ୍ ରେବତୀ ରମଣ ଯୋଶୀ। ସେ କହିଛନ୍ତି, ଯାହା ବି କିଣିଛି ସବୁ ଚେକ୍ ଜରିଆରେ ଟଙ୍କା ଦିଆଯାଇଛି। ମୋ ସ୍ତ୍ରୀ ଜଣେ ଅଧ୍ୟାପିକା, ମୋର ପୈତୃକ ସମ୍ପତ୍ତି ରହିଛି, ଏହା ସହ 20 ଏକର ଜମି ବି ରହିଛି। ମୋତେ ଶତ୍ରୁମାନେ ଫସାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ତାଙ୍କ ସରକାରୀ ବାସଭବନରୁ 14.5 ଲକ୍ଷ ଟଙ୍କା ଜବତ ହୋଇଛି। ଏସବୁ ଟଙ୍କା ରେବତୀ କେଉଁଠୁ ଆଣିଲେ ସେ ନେଇ ଚାଲିଛି ଅନୁସନ୍ଧାନ।
ମୋର କିଛି କହିବାର ନାହିଁ। ମୁଁ ଯାହା ଅଛି ପୁରା ମୋର ଦରମା ହିସାବରେ ମୁଁ କାମ କରିଛି।
ଏ ଯୋଉ ଫ୍ଲାଟ୍ ଗୁଡ଼ା ଆପଣଙ୍କ ନାଁରେ ଅଛି, ଆପଣଙ୍କର ନା?
ହଁ, ମୁଁ କିଣିଛି, ମୁଁ ଚେକ୍ ଦେଇକି କିଣିଛି, କିଛି ଅସୁବିଧା ନାହିଁ।
ଚେକ୍ ଦେଇକି କିଣିଛନ୍ତି?
ଆଜ୍ଞା।
ତେବେ ଇଏ କିଏ କାର ପ୍ରଲୋଭନରେ ଏମିତି ହେଇଥାଇପାରେ ବୋଲି ଭାବୁଛନ୍ତି? କାର ପ୍ରରୋଚନାରେ ଏମିତି କରିଥାଇ ପାରିବେ?
ହଁ, ଅଛନ୍ତି ଆଜ୍ଞା, ବହୁତ ଶତ୍ରୁ ଅଛନ୍ତି ଦୁନିଆରେ।
ଆଚ୍ଛା।
ଆଜ୍ଞା।
ଏହି ଚଢ଼ାଉରେ ସମ୍ବଲପୁରର 3ଟି ଫ୍ଲାଟ୍, ଭୁବନେଶ୍ୱରର ଘାଟିକିଆରେ ଫ୍ଲାଟ୍, ସମ୍ବଲପୁରରେ 7ଟି ପ୍ଲଟ୍ ସହ 150 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ଫ୍ଲାଟ୍ ଗୁଡ଼ିକ ଭଡ଼ା ଲାଗିଥିବା ବେଳେ ରେବତୀଙ୍କ ଆକାଉଣ୍ଟରେ ଅନେକ ଟଙ୍କା ମଧ୍ୟ କାରବାର ହୋଇଥିବା ଭିଜିଲାନ୍ସକୁ ସୂଚନା ମିଳିଛି। ଜଙ୍ଗଲୀ ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚାଲିଥିବା ବେଳେ ଏହି ଚଢ଼ାଉରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପିଙ୍କ ସମେତ 10 ଇନ୍ସପେକ୍ଟର।
ଫ୍ଲାଟ୍ ଏବଂ ପ୍ଲଟ୍ ଦେଖି ଭିଜିଲାନ୍ସ ତାଜୁବ। ଏକକାଳୀନ ଚଢ଼ଉରେ ଭିଜିଲାନ୍ସକୁ 7ଟି ପ୍ଲଟ୍ ସହିତ ପାଖାପାଖି 5ରୁ ଉର୍ଦ୍ଧ୍ୱ ଫ୍ଲାଟ୍ ଏବଂ ଘର ପାଇଲାଣି। ତେବେ ଏତେ ଟଙ୍କା ଆସିଲା କେଉଁଠୁ, ୟାର ହିସାବ ନିକାଶ ଦେବେ ତ ବାବୁ, ତାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।